ସ୍ତୁତି, ସ୍ୱପ୍ନ ଦେଖୁଛ, ଦେଖ, କିନ୍ତୁ ତମର ସେ ସ୍ୱପ୍ନ କେବେ ବି ପୂରଣ ହେବନି।
କ'ଣ ମୋତେ ଚ୍ୟାଲେଞ୍ଜ କରୁଛ?
ଯାହା ଭାବୁଛ ଭାବ।
ଠିକ୍ ଅଛି, ମୁଁ ତମର ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି। ତମେ କହୁଛ ମୁଁ ତମ ମୁଖା ଖୋଲି ପାରିବିନି, ଆଉ ମୁଁ କହୁଛି ପାରିବି। ଚ୍ୟାଲେଞ୍ଜ।
Are you sure ପାରିବ?
ତା ମାନେ ହଳଦୀ ସାଙ୍ଗ ଆଉ ତି ଏକାଠି ମିଶିଗଲେ, ଫ୍ରେଣ୍ଡ ହେଇଗଲେ ସେମାନେ, ମତେ ଭୁଲି ଯାଅ। ହଳଦୀ ସାଙ୍ଗ ଜମା ବି ଭଲ କଲୁନି, ମତେ ନେଗ୍ଲେକ୍ଟ କାଇଁ କରୁ?
ଭଲ ହେଲା, ଏ ପାଗଳି ଆଜି ଏକା ବସିଛି। ସେ ଦୁର୍ଜୟ ସ୍ତୁତି ବାହା ହେଲା ପରଠୁ ମୁଁ ୟାକୁ ଜମା ହଇରାଣ କରିପାରିଲିନି। ଆଜି ମୌକା ମିଳିଛି ଯେତେବେଳେ ମୁଁ ଆକୁ ଟିକେ ହଲାପଟା। ଇଏ କାନ୍ଦିଲେ, ହଇରାଣ ହେଲେ, କଷ୍ଟ ପାଇଲେ ମୋତେ ଭାରି ଆନନ୍ଦ ମିଳେ।
ଏ ଆମ୍ବ ବୁଢ଼ୀ, ମୋ କଣ୍ଢେଇ କଣ ପାଇଁ ନେଇଯାଉ?
ଦେବିନି ତ କଣ୍ଢେଇ।
କାଇଁ ଦେବୁନି?
ଦେବିନି କହିଲି ପରା, ଦେବିନି।
ତୁ ଦେଖିବୁ, ଦେ ମୋ କଣ୍ଢେଇ, ଦେ, ଦେ ମୋ କଣ୍ଢେଇ କହୁଛି, ଦେ, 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 ଦେ ମୋ କଣ୍ଢେଇ ଦେ।
ମା ଦେବିନି, ଦେବିନି।
ତୁ ଦବୁନି କେମିତି କହିଲୁ? ଦେ କଣ୍ଢେଇ ଦେ, ତୁ ଦେ, ତୁ କହୁଛି ଦେ ମୋ।
ଦେବିନି କହିଲି ପରା, ଦେବିନି।
ଆଉ ତୁ ମତେ ତଳେ ପକେଇଦେଲୁ। ହଁ, ଦେଖିବୁ ଏଇନେ ମୁଁ ତୋର କଣ କରୁ। ଦେ କହୁଛି। ନାଇଁ, ମୋ କଣ୍ଢେଇ ବେକକୁ ତୁ ମୋଡ଼ିଦେନି ପ୍ଲିଜ।
ମୋ ସାଙ୍ଗରେ ଓଲଟା କଥାବାର୍ତ୍ତା କଲେ କଣ୍ଢେଇ ବେକ କ'ଣ, ତୋ ବେକ ବି ମୁଁ ମୋଡ଼ିଦେବି। ରହ, ଆଗ ଏ କଣ୍ଢେଇର ବେକ ମୁଁ ମୋଡ଼େ।
ନାଇଁ ନାଇଁ, ମୁଁ ତୋତେ କିଛି ବି ନ କହୁ, ମୁଁ ପ୍ରମିସ କରୁଛି ମୁଁ ତୋତେ କିଛି ନ କହୁ, ତୁ ମୋ କଣ୍ଢେଇ ମତେ ଦେଇଦେ।
ତୋର ତାହେଲେ କଣ୍ଢେଇ ଦରକାର ନାଇଁ? ତୁ ଯଦି ମୋ କଥା ମାନିବୁ, ଇଏ କଣ୍ଢେଇ କ'ଣ, ୟାଠୁ ଆହୁରି ବଢ଼ିଆ ବଢ଼ିଆ ଆଉ ନୂଆ କଣ୍ଢେଇ ସବୁ ଆଣିକି ଦେବି।
ତୁ ସତ କହୁ?
କିନ୍ତୁ ତୁ ଆଗ କହ, ମୁଁ ଯାହା ସବୁ କହିବି ତୁ କରିବୁ ତ?
ତୁ ମତେ ଇଜି କାମ ଦଉ ତ?
ଇଜି? ହଁ ହଁ, ସବୁ ଇଜି କାମ କହିବି।
ଓକେ, ତାହେଲେ ମୁଁ କରୁ।
ତୋର ସେ ହଳଦୀ ସାଙ୍ଗ ନାହିଁ, ସେ ଦୁର୍ଜୟକୁ ସିଢ଼ି ଉପରୁ ତଳକୁ ଫୋପାଡ଼ି ଦେବୁ।
କଣ କହିଲୁ ତୁ? ହଁ, ହଳଦୀ ସାଙ୍ଗକୁ ମୁଁ ସିଡ଼ିରୁ ତଳୁ ପକେଇ ଦଉ?
ହଁ, ହଳଦୀ ସାଙ୍ଗକୁ।
କାହିଁକି? ସେ ମୋ ବେଷ୍ଟ ଫ୍ରେଣ୍ଡ, ସେ ତ ତିର ବି ବେଷ୍ଟ ଫ୍ରେଣ୍ଡ। ତି ଯଦି ଜାଣୁ ମତେ ରାଗ, ମୁଁ ଏମିତି ନ କରିପାରୁ।
ତାହେଲେ ମୁଁ ତୋତେ କଣ୍ଢେଇ ଦେବିନି, ତୋରି ଆଗରେ ୟା ବେକ ମୁଁ ପୁଣି ଥରେ ମୋଡ଼ି ଦଉଛି।
ନାଇଁ ନାଇଁ ନାଇଁ।
ତାହେଲେ କହ, ମୁଁ ଯାହା ସବୁ କହିଲି ତୁ କରିବୁ ତ?
ଆମ୍ବ ବୁଢ଼ୀ, ସେମିତି କଲେ ତି ମୋ ଉପରେ ରାଗିବ, ଆଉ ହଳଦୀ ସାଙ୍ଗର କିଛି ହବନି ତ?
ତୁ ଆଉ କାହାରି କଥା ଚିନ୍ତା ନ କରି ନିଜ କଥା ଭାବ। ତୋର ଏ କଣ୍ଢେଇ ଦରକାର ନା ନାହିଁ?
ହଁ ଯେ, କିନ୍ତୁ।
କିନ୍ତୁ ଫିନ୍ତୁ ନାହିଁ, ମତେ କହ, ଏ କଣ୍ଢେଇ ତୋର ଦରକାର ନା ନାହିଁ?
ଓକେ, ତ ଯାହା କହୁ ମୁଁ କରୁ।
ନେ। ଏଇ, କ'ଣ ଭାବୁଛୁ ତୁ?
ନାଇଁ, କିଛି ନ ଭାବୁ।
ଦେଖ, ତୁ କହିଲୁ ବୋଲି ତୋ କଣ୍ଢେଇ ମୁଁ ତୋତେ ଦେଲି। ମୁଁ ଯାହା ସବୁ କହିଲି ତୋର ମନେ ଅଛି ତ? ଏ, ସିଆଡ଼େ କୁଆଡ଼େ ଯାଉଛୁ?
ଶୋଷ ଲାଗୁ, ପାଣି ପିଉ।
ଠିକ ଅଛି, ହେଲେ ତୁ ପାଣି କାହିଁକି ପିଇବୁ?
ପାଣି ନ ପିଇଲେ କଣ ପିଉ?
ତୁ ଜୁସ୍ ପିଇବାକୁ ଭଲ ପାଉ ନା?
ହୁଁ।
ଚାଲ, ମୁଁ ତୋତେ ଜୁସ୍ ପିଏଇବି, ଚାଲ ଚାଲ।
କହିଲେ କ'ଣ ଜୁହି ବୁଝିବେ ଆଉ ମୋତେ କ୍ଷମା କରିବେ କେଜାଣି, କିନ୍ତୁ ତାଙ୍କ ସାଙ୍ଗରେ ଦେଖା ହେଲେ ତ। ଜୁହି ପ୍ଲିଜ୍, ମୁଁ ତମକୁ ସରି କହିବାକୁ ଚାହେଁ, ହେଲେ ମୋ ସାମ୍ନାକୁ ଥରେ ଆସ ତ ଆଗେ।
ଜୁହି, ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ।
ତୁ ଡାକିବୁ ଆଉ ମୁଁ ଆସିବିନି, ଏଇଟା କେମିତି ସମ୍ଭବ? ହେଲେ ହଠାତ୍ କ'ଣ ପାଇଁ ତୁ ମୋତେ ଡାକିଲୁ?
ହଠାତ୍ ହଠାତ୍ ପୁଣି କ'ଣ? ତୁ ହଉଛୁ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ଏ ଘରକୁ ତତେ ମୁଁ ଯେତେବେଳେ ଚାହିଁବି ସେତେବେଳେ ଡାକିପାରିବି। ଏଥିରେ ହଠାତ୍ ପୁଣି କ'ଣ?
ସେଇଥିପାଇଁ ତ ମୁଁ ଆସିଲି।
ହଉ ଛାଡ଼ ସେ କଥା, ଚାଲ ଯିବା।
ଆରେ ଆରେ, ହଁ ହଁ, ମୁଁ ଆସିବି। ମୁଁ କଥା ଦେଇକି କେବେ ବି କଥା ଭୁଲେନି। ହୁଁ, ହଁ ଠିକ୍ ଅଛି, ହଁ ଠିକ୍ ଅଛି, ତୁ ଆସିକି ପହଞ୍ଚ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ବସ୍ ବସ୍। ତୁ ମୋ କଥା ମାନିବୁ ବୋଲି କହିଲୁ, ସେଇଥିପାଇଁ ମୁଁ ତୋତେ ତୋ କଣ୍ଢେଇ ଦେଲି ଆଉ ତୋତେ ଜୁସ୍ ବି ପିଇବାକୁ ଦେଲି। ଯଦି ତୁ ମୋ କଥା ନ ମାନୁ, ତାହେଲେ ମୁଁ ତୋତେ ସିଧା ଉପରୁ ତଳକୁ ଠେଲିଦେବି,
ଉପରୁ ମାନେ?
ଛାତ ଉପରୁ।
ଭାଇ।
ଆରେ Juhi, good morning. Sorry, I am really so sorry. ମୁଁ ନିଜେ ବି ଜାଣିନି ସେଦିନ ତୁମକୁ କ'ଣ କହିଦେଲି। ମୁଁ ମାନୁଛି ଯାହା ବି ସବୁ ହେଇଛି ସବୁ ମୋ ଭୁଲ। ଏଇ ଦେଖ, ମୁଁ କାନ ଧରୁଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ, ଆଉ ରାଗନି ପ୍ଲିଜ୍ ଜୁହି।
ଦେଖ ଜୁଇ, ଭାଇ କାନ ବି ଧରିଲେଣି, ଆଟଲିଷ୍ଟ ଏବେ ବି ତ କ୍ଷମା କରିଦେ ମୋ ପାଇଁ।
ମୁଁ ଆସୁଛି ରୂପା।
ଜୁହି, ଜୁହି ପ୍ଲିଜ୍ ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ପ୍ଲିଜ୍। ଜୁହି, ରୂପା କହୁଥିଲା ତମର ଏଇ ଟେଡି ବିୟର ଆଉ ଚକୋଲେଟ୍ ବହୁତ ପସନ୍ଦ। ଏଇ ନିଅ, ଏସବୁ ମୁଁ ତମ ପାଇଁ ଆଣିଛି, ପ୍ଲିଜ୍ ନିଅ ନିଅ।
ହୁଁ ହୁଁ, ପ୍ଲିଜ୍ କହିବା କିଛି ଦରକାର ନାହିଁ। ମୋ କଥା ହିଁ ମୋ ପରିଚୟ। ଯେହେତୁ ମୁଁ କେବେ ବଦଳିବିନି, ମୋ କଥା ବି କେବେ ବି ବଦଳିବନି। ଓକେ?
କ'ଣ ଏସବୁ ତମର ପସନ୍ଦ ହଉନି? ତାହେଲେ ଠିକ୍ ଅଛି, ମୁଁ ଆଉ ଗୋଟେ ଜିନିଷ ଆଣୁଛି, ବହୁତ ସ୍ପେଶିଆଲ। ସାଙ୍ଗେ ସାଙ୍ଗେ ଆସୁଛି। ଏଇ ନିଅ, ଏଇଟା ବହୁତ ସ୍ପେଶିଆଲ, ପ୍ଲିଜ୍ ଆକ୍ସେପ୍ଟ କର, ମନା କରିବନି। ନିଅ, ଖୋଲିକି ଦେଖ ପ୍ଲିଜ୍। ଏଇ ଡ୍ୟାନ୍ସିଂ ଡଲ୍ଟା ମୋ ବାପା ମୋ ମାମାଙ୍କୁ ଦେଇଥିଲେ, ଆଉ ଆଜି ମୁଁ ତମକୁ ଦଉଛି। ଏଇଟା ବହୁତ ସ୍ପେଶାଲ ଗିଫ୍ଟ। ମୁଁ ଭାବୁଛି ତମେ ଏଇଟା ଆକ୍ସେପ୍ଟ କରିବ ଆଉ ସବୁଦିନ ନିଜ ପାଖରେ ରଖିବ, କାହିଁକି ନା ଏଇଟା ବହୁତ ସ୍ପେଶାଲ।
ଆଚ୍ଛା ଶୁଣ।
ହେ ଶୈତାନୀ ଶକ୍ତି, କୋଉଠି ଅଛ ତମେ? କୁହ କୁହ, ମୁଁ ଏବେ କ'ଣ କରିବି? ସେ ଦୁର୍ଗା ଆଉ ତା ଘର ଲୋକ ବହୁତ ଖୁସିରେ ଅଛନ୍ତି, ଆଉ ସେଇଟା ଦେଖି ମୁଁ ଜମା ବି ସହିପାରୁନି। ମୁଁ ସେ ଘର ଲୋକଙ୍କୁ ବର୍ବାଦ କରିଦେବାକୁ ଚାହେଁ। ଦୁର୍ଗାର ସବୁ ଖୁସି ଛଡ଼େଇ ନେବାକୁ ଚାହେଁ, ସବୁ ଖୁସି।
ଚିନ୍ତା କର, ବୁଝିପାରିବୁ। ତୋ ଶକ୍ତିକୁ ତୁ ଅନ୍ୟ ଭାବରେ ପ୍ରୟୋଗ କରିବାକୁ ଚେଷ୍ଟା କର, ଚେଷ୍ଟା।
ଅନ୍ୟ ଭାବରେ ପ୍ରୟୋଗ କରିବି ମାନେ? ମାନେ କ'ଣ? ମୁଁ ତ ସେ ଦୁର୍ଗାର ଘର ଭିତରକୁ ପଶି ପାରୁନି। ସେ ଘରେ ଥିବା କୌଣସି ଶକ୍ତି ମତେ ବାଧା ଦଉଛି।
ସେ ଘରକୁ ତୁ ସିନା ପଶି ପାରୁନୁ, ତୋ ଶକ୍ତି ନେଇ ଆଉ ତ କେହି ପଶି ପାରିବ ନା। ସେ ଶକ୍ତି ସାହାଯ୍ୟରେ ତୁ ଯାହା କରିବାକୁ ଚାହୁଁଛୁ ଆଉ ତ କେହି କରିପାରିବ ନା।
ଆଉ କିଏ କରିପାରିବ ମାନେ?
ଚିନ୍ତା କର, ବୁଝିପାରିବୁ।
ବୁଝିଗଲି, ବୁଝିଗଲି ମତେ କ'ଣ କରିବାକୁ ହବ। ସେ ଦୁର୍ଗାକୁ ହରେଇବା ପାଇଁ ଏଇଟା ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ।
ମାମା, ଆସ ଏଠିକି, ଆସ ଏଠିକି। ଆସ, ଜଲ୍ଦି ଆସ। ମାମା, ତମେ ଏସବୁ କ'ଣ କଲ? ମୁଁ ନିଜେ ଦେଖିଛି ତମେ ଜାଣି ଜାଣି ଦୁର୍ଜୟଙ୍କ ଆଗରେ ଗୋଡ଼ ରଖି ତାଙ୍କୁ ତଳେ ପକେଇବାକୁ ଚେଷ୍ଟା କରୁଥିଲ। ଏମିତି କ'ଣ ପାଇଁ କରୁଥିଲ କୁହ ମାମା, ଏମିତି କ'ଣ ପାଇଁ କରୁଥିଲ?
ସ୍ତୁତି, ଏଥିରେ ମାମାଙ୍କର କିଛି ଭୁଲ ନାହିଁ, ଭୁଲଟା ମୋର।
ଚୁପ୍ କର। ମାମାଙ୍କୁ ଭୁଲ କଥା ଶିଖାଅନି। ତାଙ୍କ ଭୁଲକୁ ପ୍ରଶ୍ରୟ ଦେଇ ତାଙ୍କୁ ଭୁଲ ବାଟ ନେବାକୁ ଚେଷ୍ଟା କରୁଛ। ମୁଁ ଜାଣିଛି ଏଥିରେ ବି ତମର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଦେଖ ସ୍ତୁତି।
ଚିହ୍ନିଛି ତମକୁ, ବହୁତ ଭଲସେ ଚିହ୍ନିଛି। ତା ଛଡ଼ା ଭୁଲଟା ଭୁଲ। ମାମା ଭୁଲ କରିଛନ୍ତି, ତାଙ୍କୁ ତାଙ୍କ ଭୁଲ ମାନିବାକୁ ଦିଅ।
ନାଇଁ ନାଇଁ, ମୁଁ ଏମିତି
କରିବା କଥା ନ ଭାବୁ। ମୁଁ ତ
ଥାଉ, କୌଣସି କୈଫତ ଦେଇ ନିଜ ଭୁଲକୁ ଠିକ ପ୍ରମାଣ କରିବାକୁ ଚେଷ୍ଟା କରନି।
ସ୍ତୁତି, ତମେ ମାମାଙ୍କୁ ଏମିତି କ'ଣ ପାଇଁ କହୁଛ? ସେ କେଉଁ ଅବସ୍ଥାରେ ଅଛନ୍ତି ସେ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ ଯଦି କିଛି କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଅ।
ସେ କ'ଣ କହିବେ ସେ ବିଷୟରେ ମୁଁ ଜାଣିଛି। ତମରି ସାଙ୍ଗରେ ବୁଲି ବୁଲି ସେ ବି ମିଛ କହିବା ଶିଖିଗଲେଣି। ଯାହା ବି ହେଲା ସେସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ସେଥିପାଇଁ ତମେ ମିଛଟାକୁ ଯେତେ ସତ କରିବାକୁ ଚେଷ୍ଟା କଲେ ବି ମୁଁ ବିଶ୍ୱାସ କରିବିନି।
କିନ୍ତୁ ସ୍ତୁତି,
ଦୂରେଇ ରୁହ। ତମେ ଆମ ମା ଝିଅଙ୍କ କଥାରୁ ଦୂରେଇ ରୁହ। ଆମ ମା ଝିଅଙ୍କ କଥାରେ ମୁଣ୍ଡ ପୁରେଇବା ତମର କ'ଣ ଦରକାର? ତମେ ତମ କଥା ବୁଝୁନ। ଆଉ ଥରେ ଯଦି ଆମ ମା ଝିଅଙ୍କ କଥାରେ ଇଣ୍ଟରଫାଇ କରିଛ, ତାହେଲେ ମୋଠୁ ଖରାପ କେହି ହେବେନି। ଚାଲ।
ମୁଁ ଠିକ୍ ସେ ହିଁ କରୁଛି ସ୍ତୁତି।
ସେ ଘରକୁ ତୁ ସିନା ପଶି ପାରୁନୁ, ତୋ ଶକ୍ତି ନେଇ ଆଉ ତ କେହି ପଶି ପାରିବ ନା। ସେ ଶକ୍ତି ସାହାଯ୍ୟରେ ତୁ ଯାହା କରିବାକୁ ଚାହୁଁଛୁ ଆଉ ତ କେହି କରିପାରିବ ନା।
ମୁଁ ଜାଣିଛି ମୋ ଶକ୍ତି ମୁଁ କେମିତି ପ୍ରୟୋଗ କରିବି। ଏବେ ଏ ପରିବାରକୁ ଶେଷ କରିବାର ସମୟ ଆସିଗଲା। ଖାଲି ସଞ୍ଜ ହବା ଯାଏଁ ଅପେକ୍ଷା କରିବାକୁ ହବ। ତାପରେ ଏ ଘର ଲୋକଙ୍କ ଜୀବନର ରୂପରେଖ ବଦଳିଯିବ। ସବୁ କିଛି ଶେଷ ହେଇଯିବ, ସବୁ କିଛି।
ଦୁର୍ଜୟ, ଆସ, ବସ। ଆରେ ବସ। ବାବା, ତମେ ଭାରି ଟେନସନରେ ଥିଲା ଭଳିଆ ଜଣା ପଡୁଛ, କ'ଣ ହେଇଛି?
ନାହିଁ ଜେଜେ, ସେମିତି କିଛି କଥା ନାହିଁ।
ତମେ ନ କହିଲେ ବି ମୁଁ ସବୁ ଠିକ ବୁଝିପାରୁଛି ଦୁର୍ଜୟ। ତମର ଏ ଘରେ କିଛି ଅସୁବିଧା ହେଉଛି, ଏଇଆ ତ? ଆଉ ସେଇଟା ହେଲା ବୁଝାମଣା। ଦେଖ, ସ୍ତୁତିକି କିଛି ସମୟ ଦିଅ, ଦେଖିବ ଧୀରେ ଧୀରେ ସବୁ ଠିକ ହେଇଯିବ। ସ୍ତୁତି ଖରାପ ଝିଅ ନୁହେଁ ଦୁର୍ଜୟ।
ମୁଁ କିଛି ଖରାପ କହୁନି ଜେଜେ। ମୁଁ ଯେତେବେଳେ ଘରେ ରହୁଛି, ଏ ଘର ଲୋକମାନଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ରହିଛି, ଯେମିତିକି ପାପା ଆଉ ମାମା। ସ୍ତୁତି ତାଙ୍କ ପାଖକୁ ବି ଯିବାକୁ ଦେଉନାହାନ୍ତି।
ପିଲାଟି ଦିନରୁ ସିଏ ଦୁର୍ଗା ଆଉ ଆଦିତ୍ୟର ଦାୟିତ୍ୱ ତୁଲେଇ ଆସିଛି ରେ ବାବା। ସବୁବେଳେ ସେ ସେମାନଙ୍କର କଥା ନିଜେ ବୁଝେ, ଆଉ ତାର ଧାରଣା ତାଠୁ ଭଲ କେହି ବୁଝିପାରିବେ ନାହିଁ। ସେଇଥିପାଇଁ ସେ ଘର ଲୋକଙ୍କୁ ବି ଦୁର୍ଗା ଆଉ ଆଦିତ୍ୟର କିଛି କରିବାକୁ ଦିଏନି। ତୁ କ'ଣ ଭାବୁଛୁ?
ମୁଁ ଭାବୁଛି ଦୁର୍ଗାକୁ ପାଗଳଖାନା ପଠେଇଦେଲେ ଭଲ ହୁଅନ୍ତା। ସେଠି ତାର ଭଲ ଚିକିତ୍ସା ବି ହେଇପାରିବ ଆଉ ଭଲ ଯତ୍ନ ବି ନିଆଯାଇପାରିବ।
ନା, ମାମା କୁଆଡ଼େ ବି ଯିବେନି, ସିଏ ଏଇଠି ଏଇ ଘରେ ରହିବେ।
କିନ୍ତୁ
ମାମାଙ୍କ ପାଇଁ ଏଇ ଘରେ କାହାର କିଛି ବି ଅସୁବିଧା ହବନି।
ଦେଖ ବାବା, ତମେ ତ ଏଇ ଅଳ୍ପ କେଇ ଦିନ ହବ ଘରକୁ ଆସିଛ, ତେଣୁ ସ୍ତୁତିର ତମ ଉପରେ ଭରସା ଆସିବାକୁ କିଛି ସମୟ ଲାଗିବ। ଇଏ ଆସୁଛି ବାବା।
ପାପା, ଆପଣଙ୍କୁ ପାପା ଡାକିବାର ଅଧିକାର ମୋର ଅଛି ନା? ଆପଣ ଗୋଟେ କଥା ଜାଣିଛନ୍ତି ପାପା, ଆପଣଙ୍କ ବିଷୟରେ ମୁଁ ଯାହା ବି ଶୁଣିଥିଲି ଆପଣ ଏକ୍ଜାକ୍ଟଲି ସେଇଆ, ଯେମିତି ହ୍ୟାଣ୍ଡସମ୍ ସେମିତି ସ୍ମାର୍ଟ। ବିଲିଭ୍ ମି ପାପା, ମୁଁ ଆପଣଙ୍କୁ ଦେଖି ମୋର ବହୁତ ଈର୍ଷା ହେଉଛି, କାହିଁକିନା ଆପଣ ଏଇ ହ୍ୱିଲ୍ ଚେୟାରରେ ବସି ମୋଠୁ ବି ସ୍ମାର୍ଟ ଲାଗୁଛନ୍ତି। ଗୋଟେ ସତ କଥା ଜାଣିଛନ୍ତି ପାପା, ମୁଁ ଆପଣଙ୍କୁ ଦେଖିବା ଦିନଠୁ ମୁଁ ପୁରା ଇମ୍ପ୍ରେସ୍ ହେଇଯାଇଛି। ସବୁବେଳେ ଚାହୁଁଛି ଆପଣଙ୍କ ପାଖେ ପାଖେ ରହିବାକୁ, ହେଲେ ବ୍ୟାଡ୍ ଲକ୍, ଆପଣଙ୍କ ଝିଅ ସ୍ତୁତି ସେ ଗୋଟେ ଷ୍ଟ୍ରିକ୍ଟ ଆର୍ମି ଅଫିସର ଭଳିଆ ମୋତେ ଅର୍ଡ଼ର ଦେଉଛନ୍ତି, ଆପଣ ପାଖକୁ କେମିତି ମୁଁ ନ ଆସେ। ତାଙ୍କ ନାକ ଅଗରେ ରାଗ।
ସେ ଏମିତି ନଥିଲା ଦୁର୍ଜୟ, ବହୁତ ସ୍ନେହୀ ସିଏ, ସମସ୍ତଙ୍କୁ ବିଶ୍ୱାସ କରୁଥିଲା। ହେଲେ ପରିସ୍ଥିତି ତାକୁ ଏମିତି କରିଦେଲା।
ଇଏ କ'ଣ ପାପା, ଆପଣ ଏତେ ହ୍ୟାଣ୍ଡସମ୍ ଆଉ ଏମିତି ଲୁକ୍ରେ ଅଛନ୍ତି? ଚାଲନ୍ତୁ, ମୁଁ ଆପଣଙ୍କୁ ପୁରାପୁରି କ୍ଲିନ୍ କରିଦେବି, ତାପରେ ଆପଣ ପୁରା ଫ୍ରେଶ୍ ଆଉ ଷ୍ଟାଇଲିଶ ଲାଗିବେ।
ପାପା।
ଆମେ ଯେଉଁ ଏଇ ଲୋକେସନ୍ ଯାଇଥିଲେ।
ପାପା। ପାପା, ପାପା।
ତୁ ଏଠି ଅଫିସରେ କ'ଣ କରୁଛୁ?
ଆକ୍ଚୁଆଲି ବାପା, ମୋତେ ତମ କ୍ରେଡ଼ିଟ୍ କାର୍ଡ଼ଟା ଦରକାର ଥିଲା, ମୁଁ ସପିଂକୁ ଯିବି, କାହିଁକି ନା ମୋ କ୍ରେଡ଼ିଟ୍ କାର୍ଡ଼ର ମ୍ୟାକ୍ସ ଆଉଟ୍ ହେଇଯାଇଛି।
ଦେଖ, ତୁ ସବୁ କିଛି ମାଗ, ହେଲେ କ୍ରେଡ଼ିଟ୍ କାର୍ଡ଼ ପ୍ଲିଜ୍ ମାଗନି। ତା ଛଡ଼ା ପ୍ରତି ଖର୍ଚ୍ଚ ଗୋଟେ ଲିମିଟେସନ୍ ଥାଏ। ହଁ, ତୁ ଯେମିତି ହାର ଖର୍ଚ୍ଚ କରୁଛୁ ତା ଉପରେ ମୁଁ ତୋତେ କ୍ରେଡ଼ିଟ୍ କାର୍ଡ଼ ଦେବି? ହଁ, ନୋ we.
Please ବାପା, ପ୍ଲିଜ୍।
ମନା କଲ ନା ଦେବିନି ବୋଲି।
ବାପା ପ୍ଲିଜ୍, ମୁଁ ଜାଣିଛି you are my so sweet ବାପା, ତମେ ମୋ କଥାକୁ କେବେ ବି କାଟିବନି। ପ୍ଲିଜ୍ ନା ବାପା, ଦିଅ ଦିଅ ବାପା, ପ୍ଲିଜ୍।